ବହୁତ ଦିନ ତଳର କଥା, ଗୋଟିଏ ଜଙ୍ଗଲରେ ଗୋଟିଏ କାଉର ଚାଟଶାଳୀ ଥିଲା। ସେ ଚାଟଶାଳୀରେ ଜଙ୍ଗଲର ସବୁ ପଶୁ ପକ୍ଷୀ ଆସି ପାଠ ପଢୁଥିଲେ। ସେ ଚାଟଶାଳୀରେ କାଉ ସାରଙ୍କର ଝିଅ ଚୁମୁକି ପାଠ ପଢୁଥିଲା। ଚୁମୁକି ସେ କ୍ଲାସରେ ସବୁବେଳେ ଫାଷ୍ଟ ହଉଥିଲା, କାରଣ ତାର ବାପା ସେ ଚାଟଶାଳୀର ଶିକ୍ଷକ ଥିଲା। କାଉ ସାରେ ଜାଣିଶୁଣି ତାର ଝିଅକୁ ସବୁବେଳେ ଅଧିକ ନମ୍ବର ଦଉଥିଲେ। ଦିନକର କଥା, ଥରେ ରାନୁ ନାମକ ଗୋଟିଏ ବତକ ମା ତାର ଝିଅ କୁନିକୁ ଧରି ସେ ଚାଟଶାଳୀକୁ ଗଲା ଓ ଚାଟଶାଳୀରେ ପହଞ୍ଚି କାଉ ସାରଙ୍କୁ କହିଲା,
ସାର୍ ନମସ୍କାର। ସାର୍, ମୁଁ ଆଜି ମୋ ଝିଅକୁ ଏ ଚାଟଶାଳୀରେ ଆଡମିସନ କରିବାକୁ ଆସିଛି। ମୁଁ ବହୁତ ଗରିବ ସାର୍। ମୁଁ ସିନା ଛୋଟବେଳେ ପାଠ ପଢି ପାରିଲିନି, ହେଲେ ମୁଁ ଚାହୁଁଛି ମୋ ଝିଅ ଏ ଚାଟଶାଳୀରେ ପଢି ବଡ ମଣିଷ ହଉ।
ରାନୁ ବତକ ମାର କଥା ଶୁଣି କାଉ ସାର୍ କହିଲେ,
ଆଲୋ ବତକ ମା, ତୁ ଜମାରୁ ଚିନ୍ତା କରନି। ଆଉ ଶୁଣୁ, ଆମ ଚାଟଶାଳୀରେ ଯିଏ ଆଡମିସନ କରିବ ସିଏ 10,000 ଟଙ୍କା ଦବ। ହଁ, ଆଉ ବର୍ଷକୁ ତାର କୋର୍ସ ଫି ଆମେ 50,000 ଟଙ୍କା ନଉଛୁ, ବେଶୀ ନୁହଁ ମ। ଦିଅ ଦିଅ, 10,000 ଟଙ୍କା ଦିଅ, ମୁଁ ଏଇକ୍ଷଣି ଆଡମିସନ କରେଇ ଦଉଛି।
କାଉ ସାରଙ୍କର କଥା ଶୁଣି ରାନୁ ବତକ ମା ବହୁତ ଚିନ୍ତାରେ ପଡିଗଲା, କାରଣ ସେ ବହୁତ ଗରିବ ଥିଲା, ତା ପାଖରେ ଏତେ ଟଙ୍କା ନଥିଲା। ଠିକ ସେଇ ସମୟରେ ରାନୁ ବତକ ମା ମନେ ମନେ ଚିନ୍ତା କଲା,
ହଁ, ଏତେ ଟଙ୍କା କୋଉଠୁ ଆଣିବି? ଏବେ କଣ କରିବି? ମୋ ପାଖରେ ତ 10,000 ଟଙ୍କା ନାହିଁ, ମୁଁ କୋଉଠୁ ପଇସା ଆଣିବି? ହଁ, ଯାଉଛି ମୁଁ ମୋ କାନ ଫୁଲକୁ ଏ ସାରଙ୍କୁ ଦେଇଦେବି, ପଛରେ ପଇସା ହେଲେ ବାକି ତକ ପଇସା ସୁଝିଦେବି।
ଏହା ଭାବି ରାନୁ ବତକ ମା କାଉ ସାରଙ୍କୁ କହିଲା,
ସାର୍, ମୋ ପାଖରେ ତ 10,000 ଟଙ୍କା ନାହିଁ। ମୋ ପାଖରେ ମୋର ଦୁଇଟି ସୁନାର କାନଫୁଲ ଅଛି। ଆପଣ ଏ ସୁନାର କାନଫୁଲ ରଖନ୍ତୁ ଆଉ ମୋର ଝିଅର ଆଡମିସନ କରେଇ ଦିଅନ୍ତୁ। ମୁଁ ପଛରେ ବଳକା ପଇସା ଦେଇଦେବି ସାର୍।
ଏହା ଶୁଣି କାଉ ସାର୍ ସେ ବତକ ମାର ଦୁଇଟି ସୁନାର କାନଫୁଲକୁ ରଖିଦେଲେ ଓ ତା ଝିଅର ଆଡମିସନ କରେଇଦେଲେ। ଏମିତି କିଛି ଦିନ ବିତିଗଲା। ସେଦିନ ଚାଟଶାଳୀରେ ପରୀକ୍ଷା ହବାରେ ଥିଲା। ସବୁ ପଶୁ ପକ୍ଷୀ ସକାଳୁ ସକାଳୁ ପରୀକ୍ଷା ଦବା ପାଇଁ ଚାଟଶାଳୀ ଆସିଲେ। ସେଦିନ କୁନି ବତକ ବହୁତ ଖୁସି ଥିଲା, କାରଣ ସେ ସବୁ ପାଠ ପଢି ଦେଇଥିଲା। କିଛି ସମୟ ଭିତରେ ସବୁ ପଶୁ ପକ୍ଷୀମାନେ ଚାଟଶାଳୀରେ ବସିଲେ ଆଉ କାଉ ସାର୍ କୋଶ୍ଚିନ୍ ପେପର ଦବାକୁ ଲାଗିଲେ। ହଠାତ୍ କୋଶ୍ଚିନ୍ ପେପରକୁ ଦେଖି କୁନି ବତକ ଛୁଆ ବହୁତ ଖୁସି ହୋଇଗଲା, କାରଣ ତାକୁ ସବୁ ସହଜ କୋଶ୍ଚିନ୍ ଲାଗୁଥିଲା। ଠିକ ସେଇ ସମୟରେ କୁନି ବତକ ଛୁଆ ଆଡିସନାଲ ପେପର ନେଇ ଲେଖିବାକୁ ଲାଗିଲା। ଏଣେ ସେ କାଉ ମାଷ୍ଟରର ଝିଅ ଚୁମୁକିକୁ କିଛି ଆସୁନଥିଲା, କାରଣ ସେ ଜମାରୁ ପାଠ ପଢିନଥିଲା। ବର୍ଷ ସାରା ସେ ପାଠ ନ ପଢି ଖେଳକୁଦରେ ମନ ଦଉଥିଲା। ଠିକ ସେଇ ସମୟରେ ଚୁମୁକି ତାର ବାପା କାଉ ମାଷ୍ଟର ପାଖକୁ ଗଲା ଓ କହିଲା,
ବାପା ବାପା, ମତେ ଏ ପ୍ରଶ୍ନର ଉତ୍ତର ଜମାରୁ ଆସୁନାହିଁ, ସବୁତକ କଷ୍ଟ ଲାଗୁଛି। ବାପା, ତମେ ସବୁତକ ଉତ୍ତରକୁ ମତେ କହିଦିଅ, ମୁଁ ଖାତାରେ ଲେଖିଦେବି।
ଚୁମୁକିର କଥା ଶୁଣି ତାର ବାପା କାଉ ମାଷ୍ଟର କହିଲା,
ଆଲୋ ମା, ମୁଁ ଆଗରୁ ଜାଣିଥିଲି ତୁ ପରା ଗଧୁଣୀଟା, ସେଥିଲାଗି ମୁଁ ବହିରୁ କପି ଚିରିକି ଆଣିଛି। ନେ, ଏଗୁଡା ସବୁ ଲୁଚେଇ ଦେ ଆଉ ଲୁଚି ଲୁଚି କପି କର। ହଁ ଶୁଣୁ, କପି କରିକି ଯେମିତି ଚାଟଶାଳୀରେ ଫାଷ୍ଟ ହବୁ, ନହେଲେ ମୋ ନିଶ ତଳେ ଗଳି ପଡିବ, ବୁଝିଲୁ?
ଏହା ଶୁଣି ଚୁମୁକି ବହୁତ ଖୁସି ହୋଇଗଲା ଓ ତା ବାପା ଠାରୁ କପି ପେପର ଆଣି ଲୁଚିକି ଟିପିବାକୁ ଲାଗିଲା। କିଛି ସମୟ ପରେ ପରୀକ୍ଷା ଶେଷ ହେଲା। କୁନି ବତକ ଖୁସି ହୋଇ ତା ମା ପାଖକୁ ଗଲା ଓ ତାର ମାକୁ ସବୁ କଥା କହିଲା।
ମା, ମା, ଆଜି ମୁଁ ପରୀକ୍ଷାରେ ବହୁତ ଭଲ କରିଛି। ଆଜି ମୁଁ 100ରୁ 100 ଆନ୍ସର ଦେଇଛି ମା। ଦେଖିବ, ମୁଁ ଆମ କ୍ଲାସରେ ଫାଷ୍ଟ ହେବି।
କୁନି ବତକର କଥା ଶୁଣି ରାନୁ ବତକ ମା ବହୁତ ଖୁସି ହୋଇଗଲା ଓ ଭଗବାନଙ୍କୁ ପ୍ରାର୍ଥନା କଲା ଯେ ତାର ଝିଅ କୁନି କ୍ଲାସରେ ଫାଷ୍ଟ ହଉ। ଏମିତି କିଛି ଦିନ ପରେ ଚାଟଶାଳୀରେ ଖାତା ଦେଖା ଚାଲିଲା। କାଉ ସାରେ ସବୁ ଷ୍ଟୁଡେଣ୍ଟ ମାନଙ୍କର ଖାତା ଦେଖି ସେମାନଙ୍କୁ ନମ୍ବର ଦବାକୁ ଲାଗିଲେ ଓ ସବା ଶେଷରେ କାଉ ସାରେ ତାଙ୍କର ଝିଅ ଚୁମୁକିର ଖାତା ଦେଖିଲେ। କାଉ ସାରେ ଚୁମୁକିର ଖାତା ଦେଖି ସାରି ଚୁମୁକିକୁ 100ରୁ 100 ମାର୍କ ଦେଲେ। ତାପରେ ସେ ବତକ ଛୁଆ କୁନିର ଖାତା ଦେଖିଲେ। କାଉ ସାରେ କୁନିର ଖାତା ଦେଖୁ ଦେଖୁ ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ କୁନି ସବୁତକ ପ୍ରଶ୍ନର ଠିକ ଠିକ ଆନ୍ସର ଲେଖିଛି। ସେ ମଧ୍ୟ 100ରୁ 100 ମାର୍କ ଆଣିଛି। ଏହା ଦେଖି କାଉ ସାରେ ମନେ ମନେ ଭାବିଲେ,
ଆରେ ଇଏ କି କଥା? ଇଏ ଗରିବ ବତକ ଛୁଆ 100ରୁ 100 ମାର୍କ ଠିକ ଠିକ ଆନ୍ସର ଲେଖିଛି। ଆରେ ଇଏ ବି ତ 100 ମାର୍କ ରଖିଦଉଛି। ନା ନା, ଇଏ ଯଦି 100ରୁ 100 ମାର୍କ ରଖିବ, ତେବେ ମୋ ଝିଅ କେମିତି କ୍ଲାସରେ ଟପର ହବ? ନା, ଆକୁ ମୁଁ 100ରୁ 100 ମାର୍କ ଦେବିନି, 10 ନମ୍ବର କମେଇ ଦେବି, ଆକୁ ଥାର୍ଡ ପୋଜିସନରେ ରଖିଦେବି। ମୋ ଝିଅ କେବଳ ମୋ ଚାଟଶାଳୀରେ ଫାଷ୍ଟ ହବ, ଆଉ ସମସ୍ତେ ତା ତଳେ ରହିବେ।
ଏହା ଭାବି କାଉ ସାରେ କୁନିର ଖାତାରୁ 10 ମାର୍କ କାଟିଦେଲେ ଓ ତାକୁ ଥାର୍ଡ ପୋଜିସନରେ ରଖିଦେଲେ। ତା ପରଦିନ ଚାଟଶାଳୀରେ ରେଜଲ୍ଟ ବାହାରିଲା। ସେଦିନ କାଉର ଝିଅ ଚୁମୁକି ଫାଷ୍ଟ ହୋଇଥିଲା, ହେଲେ କୁନି କ୍ଲାସରେ ଥାର୍ଡ ପୋଜିସନରେ ଥିଲା। ସେଥିପାଇଁ କୁନି ବତକ ଛୁଆ ବହୁତ ମନ ଦୁଃଖରେ ଥିଲା। ସେ ମନ ଦୁଃଖରେ ଘରକୁ ଗଲା ଓ ତା ମାକୁ ସବୁ କଥା କହିଲା। କୁନିର କଥା ଶୁଣି ତା ମା ତାକୁ ବୁଝାଇ କହିଲେ,
ଆଲୋ ମା, ତୁ ଜମାରୁ ମନ ଦୁଃଖ କରନି। ମନେ ରଖ, ଜୀବନରେ କେବେ ହାର ମାନିବୁନି। ମୋ ଝିଅ ଫାଷ୍ଟ ନ ହଉ, ଥାର୍ଡ ତ ହେଇଛି, ମୁଁ ବହୁତ ଖୁସି। ଜୀବନଟା ବହୁତ ଲମ୍ବା। ଆଜି ତୁ ଫାଷ୍ଟ ହେଇନୁ, ହେଲେ କାଲି ତୁ ଫାଷ୍ଟ ନିଶ୍ଚିତ ହବୁ। ତୁ ଏମିତି ପରିଶ୍ରମ କରି ଚାଲ, ଦେଖିବୁ ଦିନ ଆସିବ ତୁ ସଦା ଆଗରେ ଥିବୁ।
ଏହା କହି ରାନୁ ବତକ ମା ତା ଝିଅକୁ ବୁଝାଇ ଦେଲା। ସେଦିନ ରାତିରେ ମା ଝିଅ ଖାଇ ପିଇ ଶୋଇପଡ଼ିଲେ। ତା ପରଦିନ ସକାଳୁ ସକାଳୁ କୁନି ରେଡି ହୋଇ ସ୍କୁଲ ବାହାରି ପଡ଼ିଲା। ହେଲେ ତାର ମା ସେଜରୁ ଏପର୍ଯ୍ୟନ୍ତ ଉଠି ନଥିଲେ। କୁନି ତା ମା ପାଖକୁ ଯାଇ ତା ମାକୁ ଡାକ ପକେଇ କହିଲା,
ମା, ମା, ଉଠ ମା, ଉଠ, ମୁଁ ସ୍କୁଲ ଯାଉଛି। ମତେ ଜୋରେ ଭୋକ କଲାଣି ମା, ମତେ କଣ ଟିକେ ଖାଇବାକୁ ଦେବ, ଉଠ।
କୁନି ବତକ ଛୁଆ ଚିଲେଇ ଚିଲେଇ ତା ମାକୁ ଡାକ ପକେଇଲା। ହେଲେ ତା ମା ଜମାରୁ ନିଦରୁ ଉଠିଲା ନାହିଁ, କାରଣ ତା ମା ଆଉ ଏ ଦୁନିଆରେ ନଥିଲା। ସେ କାଲି ରାତିରେ ହାର୍ଟ ଚୋକରେ ମରି ଯାଇଥିଲା। ଏତେ ଥର ଡାକିବା ପରେ କୁନି ଜାଣିପାରିଲା ଯେ ତା ମା ଆଉ ଏ ଦୁନିଆରେ ନାହିଁ। ସେଦିନ କୁନି ପୁରା ଏକୁଟିଆ ହେଇଗଲା। ତା ପାଖରେ ତାର ସାହାରା ବୋଲି କେହି ବି ରହିଲେ ନାହିଁ। ଏମିତି କିଛି ଦିନ ବିତିଗଲା। କୁନି ତା ମା କଥା ମାନି ନିଜ ମନକୁ ଦୃଢ ରଖିଲା ଓ କେବେ ବି ଜୀବନରେ ନ ହାରିବାର ଜିଦ୍ ରଖିଲା। ସେଦିନ ସକାଳୁ ସକାଳୁ କୁନି ବୁଟ ମାଡ଼ି ଚାଟଶାଳୀକୁ ଗଲା, କାରଣ ଚାଟଶାଳୀରେ ଦୌଡ଼ ପ୍ରତିଯୋଗିତା ଥିଲା। ସେଦିନ ସବୁ ପଶୁପକ୍ଷୀ ଦୌଡ଼ ପ୍ରତିଯୋଗିତା ପାଇଁ ରେଡି ହୋଇଗଲେ ଓ କାଉ ସାରଙ୍କ ଝିଅ ଚୁମୁକି ମଧ୍ୟ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଥିଲା। ଦୌଡ଼ ପ୍ରତିଯୋଗିତା ଆରମ୍ଭ ହଉ ହଉ କାଉ ସାରେ ତା ଝିଅ ଚୁମୁକିକୁ କହିଲେ,
ଆଲୋ ମା ଚୁମୁକି, ତୁ ଏଇ ମଝି ଲାଇନରେ ଦୌଡ଼ିବୁ, ଏକର ଲାଇନକୁ ଆସିବୁନୁ। ଏକର ଲାଇନରେ ମୁଁ ମାଟି ତଳେ କଣ୍ଟା ପୋତିଛି। ଯେଉଁମାନେ ସବୁ ଏ ଲାଇନରେ ଦୌଡ଼ିବେ, ସେମାନଙ୍କ ଗୋଡରେ କଣ୍ଟା ପଶିଯିବ, ସେମାନେ ଆଉ ଦୌଡ଼ି ପାରିବେନି। ତୁ ହିଁ ଏ ଦୌଡ଼ ପ୍ରତିଯୋଗିତାରେ ଫାଷ୍ଟ ହବୁ, ବୁଝିଲୁ?
କାଉ ସାରେ ଏହା କହି ଦୌଡ଼ ପ୍ରତିଯୋଗିତା ଆରମ୍ଭ କଲେ
ଓ ତାଙ୍କ ଝିଅ ଚୁମୁକିକୁ
ମଝି ଟ୍ରାକରେ ଠିଆ କରିଦେଲେ। ହେଲେ କୁନି ବତକ ଛୁଆ କଣ୍ଟା ଥିବା ଟ୍ରାକରେ ଦୌଡ଼ିବା ପାଇଁ ଠିଆ ହୋଇଗଲା। ଠିକ ସେହି ସମୟରେ କାଉ ସାର ଗୋଟିଏ ହୁଇସିଲ ମାରିଲେ ଓ ସବୁ ପଶୁ ପକ୍ଷୀମାନେ ଦୌଡ଼ିବା ଆରମ୍ଭ କଲେ। ପ୍ରଥମ ସ୍ଥାନରେ କୁନି ଦୌଡୁଥିଲା ଓ ଦ୍ୱିତୀୟ ସ୍ଥାନରେ ଚୁମୁକି ଦୌଡୁଥିଲା। କିଛି ବାଟ ଗଲା ପରେ ହଠାତ୍ କୁନି ବତକର ଗୋଡରେ କଣ୍ଟା ପଶିଗଲା। ସେଇଠାରେ ହିଁ କୁନି ବତକ ସ୍ଲୋ ସ୍ଲୋ ଦୌଡ଼ିବାକୁ ଲାଗିଲା। ତା ଗୋଡରୁ ଭାଳୁ ଭାଳୁ କୁନି ରକ୍ତ ବାହାରୁଥିଲା। ସେଇ ମୌକାର ସୁଯୋଗ ନେଇ ଚୁମୁକି କୁନିର ଆଗରେ ଦୌଡ଼ିବାକୁ ଲାଗିଲା। ଠିକ ସେଇ ସମୟରେ କୁନି ବତକ ଛୁଆ ମାର ଆତ୍ମା ଏସବୁ ଦେଖୁଥିଲା। ହଠାତ୍ ବତକ ମା ଶୂନ୍ୟରେ କୁନିକୁ କହିଲେ,
କୁନି, ମା କୁନି, ତୁ କେବେ ବି ହାର ମାନିବୁନି, ତୁ ହିଁ ଜିତିବୁ। ମାଲୋ, ତୁ ଭଗବାନଙ୍କୁ ସ୍ମରଣ କର, ସେ ହିଁ ତତେ ଶକ୍ତି ଦେବେ।
ଏହା ଶୁଣି କୁନି ବତକ ଛୁଆ ଭଗବାନଙ୍କୁ ସ୍ମରଣ କଲା। ଠିକ ସେଇ ସମୟରେ ତା ଭିତରେ ଗୋଟିଏ ଅଦୃଶ୍ୟ ଶକ୍ତି ପଶିଗଲା। ହଠାତ୍ କୁନି ଦୌଡ଼ି ଦୌଡ଼ି ଚୁମୁକିକୁ କ୍ରସ୍ କରିଦେଲା ଓ ୱିନିଂ ଟ୍ରାକରେ ଆଗ ପହଞ୍ଚିଗଲା। ସେହିଦିନ କୁନି ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା। ଏସବୁ ଦେଖି କାଉ ମାଷ୍ଟର ବୋକା ପାଲଟିଗଲା।